ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପଟ୍ଟାମୁଣ୍ଡାଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବାର୍ଷିକ ସମ୍ମିଳନୀ 2020 ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଅନିରୁଦ୍ଧ ରାଉଳଙ୍କର ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବଶକ୍ତି ଓ ମାନବ ସମ୍ବଳ ବିନିଯୋଗ ବିନା ସମସ୍ତ ବିକାଶ ପ୍ରକ୍ରିୟା ଅଧୁରା ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ା କଲେଜର ପ୍ରାକ୍ତନ ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ା ମୁଖ୍ୟ ବକ୍ତା, ଟ୍ରେଜେରୀ ଅଫିସର ସଞ୍ଜୀବ କୁମାର ମହାନ୍ତି ସମ୍ମାନିତ ଅତିଥି, ପ୍ରଫେସର ଶ୍ରୀ ପରିଡ଼ା ସଂଘର ଉପସଭାପତି ପ୍ରମୁଖ ଭାଷଣ ଦେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିକ୍ଷକ ନେତା କୁଣ୍ଡୁରୀ ଚରଣ ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ଚତୁର୍ଭୁଜ ରାଉଳ ବାର୍ଷିକ ବିବରଣୀ ପାଠନ କରିଥିବା ବେଳେ ସଭାକୁ ଗୋଲେଇ ମହାରଣା, ତ୍ରିଲୋଚନ ନାୟକ, ସର୍ବେଶ୍ୱର ଜେନା, ଅଲେଖ ଚନ୍ଦ୍ର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମଗ୍ର ଦେଶରେ ପାଳିତ ହେଉଛି 31ତମ ସଡ଼କ ସୁରକ୍ଷା ସପ୍ତାହ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ସଚେତନତା ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସମଗ୍ର ଜିଲ୍ଲା ପରିକ୍ରମା କରିବା ସହ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ନିୟମ ନୀତି ଅବଗତ କରାଇବାର କାର୍ଯ୍ୟକ୍ରମ ରହିଛି। ଏହି ରଥଗୁଡ଼ିକ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର କୋଣ ଅନୁକୋଣ ପରିକ୍ରମା କାର୍ଯ୍ୟକ୍ରମ ରହିବା ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ବାର୍ତ୍ତା ପହଞ୍ଚାଇ ସଚେତନ କରିବାର ଉଦ୍ୟମ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ବାରିପଦା ନିକଟରେ ଥିବା ଡେଭିନ୍ ଇନଷ୍ଟିଚ୍ୟୁଟ୍ ଓ ସଦର ଥାନା ପୋଲିସର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ଅଭିନନ୍ଦନ ଜଣାଇବା ସହିତ ବାଇକ୍ ଚଳାଇବା ସମୟରେ ସୁରକ୍ଷା ପାଇଁ ହେଲମେଟ୍ ବ୍ୟବହାର କରିବାକୁ ବାର୍ତ୍ତା ଦେଇ ସଚେତନ କରାଇବାକୁ ଉଦ୍ୟମ କରିଥିଲେ। ତେବେ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ କରାଯାଇଥିବା ସଚେତନତା କାର୍ଯ୍ୟକ୍ରମକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ବ୍ଲକ ଡାବୁଗାଁ ଚଚରାଗୁଡ଼ା ପଞ୍ଚାୟତ କେଲିଆ ଗ୍ରାମ ଅଲେଖ ମହିମା ଆଶ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟରେ ବ୍ରହ୍ମ ଅବଧୂତ କୈଳାସ ଚନ୍ଦ୍ର ବାବା, ବ୍ରହ୍ମ ଅବଧୂତ ଅନାଦିଚରଣ ବାବା, ସାଧୁ କୃଷ୍ଣଚନ୍ଦ୍ର ଦାସ, ଯଶବନ୍ତ ଦାସ, ସାଧୁ ଯଶକେତନ ଦାସ, ସାଧୁ ପ୍ରଭାକର ଦାସ, ସାଧୁ ସଦାନନ୍ଦ ଦାସ, ସାଧୁ ରାମଚନ୍ଦ୍ର ଦାସ, ରାମ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଜଗବନ୍ଧୁ ବୈରାଗୀ, ଗୁପ୍ତ ବୈରାଗୀ, ଭିକାରୀ ବୈରାଗୀ, ଅଞ୍ଚଳର ମହିମା ଧର୍ମ ଭକ୍ତବୃନ୍ଦ, ବଡ଼ ଭାଇ ଦୁଃଖୁ ଯୁଗୁ ଟହଲିଆ, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ଗଣ୍ଡ, ବିଶ୍ୱନାଥ ପାଣ୍ଡେ, ଇନ୍ଦ୍ର ଭଦ୍ରା, ସୁଖଦେବ ଗଣ୍ଡ, କାର୍ତ୍ତିକ ଭକ୍ତ, ନରସିଂହ ଭକ୍ତ, ଅଞ୍ଚଳର ସମସ୍ତ କର୍ମକର୍ତ୍ତାଗଣ ଉପସ୍ଥିତ ରହି ନବରଙ୍ଗପୁରର ସାଂସଦ ରାମଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଶିବ ପ୍ରଧାନୀ, ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନା ଦିଆନ, ନବରଙ୍ଗପୁର ପୂର୍ବତନ ଲୋକସଭା ସାଂସଦ ପରଶୁରାମ ମାଝୀ, ଡାବୁଗାଁ ନିର୍ବାଚନର ପରଶୁରାମ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନାଚୁଣୀ ମହାବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆବାହନ ସଙ୍ଗୀତ ଗାନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିଲିକାର ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ସମ୍ମାନିତ ଅତିଥି ଚିଲିକାର ପୂର୍ବତନ ବିଧାୟକ ତଥା ପ୍ରତିଷ୍ଠାତା ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଦେଇ ମଞ୍ଚାସୀନ ଅତିଥିମାନେ ସମ୍ମାନିତ କରିଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଡାବୁଗାଁ ବ୍ଲକ ଅନ୍ତର୍ଗତ ଉମୁରାହାଣ୍ଡି ଗାଁରେ ବେଆଇନ ଭାବେ ଚାଲିଛି ଇଟାଭାଟି ନିର୍ମାଣ। ହଜାର ହଜାର ବେଆଇନ ଇଟା ନିର୍ମାଣ କରି କଳା ବ୍ୟବସାୟୀମାନେ ହେଉଛନ୍ତି ମାଲାମାଲ। ବୀରବର ମହାରଣା ନାମକ ବ୍ୟକ୍ତି ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହେଉଛି। ଇଟାଭାଟି ନିର୍ମାଣ ଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ିବା ସହିତ ଜଙ୍ଗଲ କ୍ଷତି ଘଟୁଛି। ଅନୈତିକ ଭାବେ କାଠ ଚୋରାଚାଲାଣ ଏବଂ ବେଆଇନ ଇଟା ବିକ୍ରୟ ବଢ଼ିବାରେ ଲାଗିଛି। ବୁଦ୍ଧିଜୀବୀ ଏବଂ ଗ୍ରାମର ବରିଷ୍ଠ ନାଗରିକମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜିଲ୍ଲାପାଳ ଏବଂ ଡାବୁଗାଁ ତହସିଲଦାରଙ୍କ ଦୃଷ୍ଟି ପଡ଼ିଲେ ଏହି ଅନୈତିକ କାର୍ଯ୍ୟ ବନ୍ଦ ହୋଇପାରନ୍ତା ବୋଲି ଗ୍ରାମବାସୀ ଏବଂ ଡାବୁଗାଁ ବ୍ଲକର ସଚେତନ ନାଗରିକ ଦୃଢ଼ୋକ୍ତ ପ୍ରକାଶ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଳିଗଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ପୁରୁଣା ପାଣି ଗାଁ ପାଖ ରାସ୍ତାକଡ଼ ଢାବା ନିକଟର ଘଟଣା। ଟ୍ରକ୍ କର୍ମଚାରୀ ଟ୍ରକ୍ OR 05 AM 4775 ନମ୍ବରକୁ ଠିଆ କରି ଟ୍ରକ୍ ତଳେ ଗ୍ୟାସ୍ ଚୁଲାରେ ରୋଷେଇ କରୁଥିଲେ। ଗ୍ୟାସ୍ ଚୁଲା ନିଆଁ ଲାଗି ଜଳିଗଲା ଟ୍ରକ୍। ହଠାତ୍ ଚୁଲାରୁ ନିଆଁ ଉପରକୁ ଉଠି ଯାଇଥିଲା ଏବଂ ଟ୍ରକ୍ରେ ନିଆଁ ଲାଗି ଯାଇଥିଲା। ନିଆଁକୁ କର୍ମଚାରୀମାନେ ଆୟତ୍ତ କରିବାକୁ ଉଦ୍ୟମ କରିପାରିନଥିଲେ। ତେବେ ହୁତୁହୁତୁ ହୋଇ ରାସ୍ତା କଡ଼ରେ ଜଳିଗଲା ଟ୍ରକ୍। ପରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସେହିପରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।